205ଟା ଗ୍ରିଭାନ୍ସ ଆସିଥିଲା, ରେଜିଷ୍ଟର ହେଇଥିଲା। ତା ଭିତରୁ ଡିଫରେଣ୍ଟ ଟାଇପ୍ର ଯେଉଁଟା ଟିକେ ଇଏ ଥିଲା, ତାଙ୍କ ମେଡ଼ିକାଲ କେସେସ୍ ସବୁ ଥିଲା, ପ୍ରାୟ 105ଟା ଆମେ ଅନ୍ the spot disposal କଲୁ। ଆଉ 100 ଖଣ୍ଡେ କେସ୍ ଯେଉଁଟା ଥିଲା, ସେଇଟା ଲାଇନ୍ ଡିପାର୍ଟମେଣ୍ଟ ଥିଲା, ଯେଉଁଟା ଇନକ୍ୱାରି ଦରକାର ପଡ଼ିବ। ଓପିଓ ଡେଟ୍ ଆସିଲା ପରେ ଓବିୟସଲି ତାର ରେଜଲ୍ଟ ଗୁଡ଼ାକ ନେକ୍ସଟ ଗ୍ରିଭାନ୍ସକୁ ଆମକୁ ଜଣାପଡ଼ିବ, ଯେଉଁଗୁଡ଼ାକ ଫରୱାର୍ଡ଼ କରିଛି, କ'ଣ ହେଇଛି କ'ଣ ନାହିଁ, ମୁଁ ସେଇ ଅନୁସାରେ ତାକୁ ଲାଇନ୍ ଅପ୍ କରିବି। ଫାର୍ଷ୍ଟ ଗ୍ରିଭାନ୍ସ ଥିଲା, ଭଲ ଅନୁଭୂତି ରହିଲା। ମୋତେ ଲାଗୁଛି ଧୀରେ ଧୀରେ ଆମେ ସିଷ୍ଟମାଟିକ୍ କରି ଚାଲିବା, କିଛି ଅସୁବିଧା ହେବନି। Grievance is very important. Honourable CM ବି ସେଟାକୁ ଇମ୍ପୋର୍ଟାନ୍ସ ସହିତ ଧରୁଛନ୍ତି। So all grievance I attend and ତାର ଫଲୋଅପ୍ସ କ'ଣ ହେଉଛି ବି ଦେଖିବି, ନିଶ୍ଚୟ ଦେଖିବି।
ଜଣେ ଅଙ୍ଗନବାଡ଼ି କର୍ମୀ ଯେ ମହିଳା ଜଣକ ତାଙ୍କର ନ୍ୟାୟ ପାଇଁ।
ସେଇଟା ଗୋଟେ କହିଲେ କେସ୍ଟା, ତାକୁ ପେପର୍ସ ପଢ଼ିବା ଦରକାର। ତାପରେ କ'ଣ ଅଛି, we have our limitations. ଯେତେବେଳେ କୋର୍ଟ ଅର୍ଡ଼ର ଦିଏ, ତାମାନଙ୍କ ଲିମିଟେସନ୍ସ ଥାଏ, ଭେରି କେୟାରଫୁଲି ଦେଖିବାକୁ ପଡ଼ିବ। ଆଉ ମୁଁ ଦେଖିଲେ କ'ଣ କରିବି। ମୁଁ ଆଜି ଗୋଟେ ରଖିଛି, କାଲିଟା କିଛିଟା ଯେତେବେଳେ ପାଣି ଡେଞ୍ଜର ଲେବୁଲ୍ ପାଖାପାଖି ଫ୍ଲୋ କରୁଥିଲା, ଜଏନ୍ କଲି କାଲି, ତ ମୁଁ ଯାଇକି କିଛିଟା ଏରିଆ ବୁଲୁଥିଲି, ସବୁ ଦେଖିପାରିନି। But yes, water level has receded around 4-5 feet ଲେଖେ କମିଛି। ଦେଖୁଥିଲି ଡେଞ୍ଜର ଲେବୁଲ୍ ତଳେ ଫ୍ଲୋ କରୁଛି। ଆଜି ବି ଗୋଟେ ରଖିଛି ଭର୍ଚୁଆଲ ଲେବୁଲରେ, ଯେଉଁମାନେ ରିଲେଟେଡ୍ ଟୁ ଫ୍ଲଡ୍ କଣ୍ଟ୍ରୋଲ, ସେମାନଙ୍କର ଗୋଟେ ଭର୍ଚୁଆଲ ରିଭ୍ୟୁ ରଖିଛି। କିଛିଟା ଇନଷ୍ଟ୍ରକ୍ସନ୍ ଦିଆଯିବ। ମୁଁ କିଛିଟା ଫିଲ୍ଡ ଭିଜିଟ୍ ବି ରଖିଛି, ଲୋ ଏମ୍ବାଙ୍କମେଣ୍ଟ କାଣି ରିଭରର ଯେଉଁଟା ଟ୍ରିବ୍ୟୁଟାରୀ, ଯେଉଁଟା କିଛିଟା ଚାରି ପାଞ୍ଚଟା ମୋତେ ରିପୋର୍ଟ ହେଇଥିଲା, ପେପର ରିପୋର୍ଟ ହେଇଥିଲା, ପାଞ୍ଚଟା ୱିକ୍ ଏରିଆ ଅଛି, ସେ ପାଞ୍ଚଟାକୁ ଦେଖିବାକୁ ଚେଷ୍ଟା କରିବି।
ବ୍ରାହ୍ମଣୀ ବୈତରଣୀ।
ପ୍ଲସ୍ ଆଜି ରିଭ୍ୟୁ ନେଲା ପରେ କିଛିଟା ଇନଷ୍ଟ୍ରକ୍ସନ୍ ଦେବା। Will be careful, କଦାପି ଅସୁବିଧା ହେବନି। କାଲି ଗୋଟେ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା, ପୁଣି ମାଇକିଂ କରିକିରି ପିଲାଟା ଗୋଟେ ବୁଡ଼ିଗଲା, ପୁରା ଷ୍ଟେଟ୍ରେ କିଛି ହେଇନି, ଆମ ପାଇଁ ଗୋଟେ ରହିଗଲା, ଆମ ପାଇଁ ଗୋଟେ ଅଫସୋସ ରହିଲା, ଗୋଟେ ଏମିତି ରହିଲା। ଆମେ ସଫିସିଏଣ୍ଟ ଆପଣଙ୍କ ଥ୍ରୁରେ ଜଷ୍ଟ ଆପିଲ୍ କରିବି, ସାହସିକତାଟା ଭଲ, କିନ୍ତୁ ଏଭଳିଆ ଟାଇମ୍ରେ କିଛି କରିବାଟା ଗୋଟେ ମୂର୍ଖାମି ହେଇଯାଉଛି। 28 ବର୍ଷ ପିଲାର ଜୀବନଟା ସେମିତି ଯିବାର ନଥିଲା। ଆପଣମାନେ ବାପା ମା, ଅଭିଭାବକମାନେ ପିଲାମାନଙ୍କୁ ଯତ୍ନବାନ ରୁହନ୍ତୁ। ଏଇ ଟାଇମ୍ରେ ବିଲକୁଲ ସାହସ ଦେଖେଇବା ଦରକାର ନାହିଁ। ପାଣି ପାଖକୁ ଗଲା ପରେ କେୟାରଫୁଲ୍ ହେବା ଦରକାର, ଆଭଏଡ଼ କରିବା ଦରକାର। ଆପଣଙ୍କ ଥରେ ସ୍ପ୍ରେଡ୍ ହଉ, ଆମେ ମାଇକିଂ ବି କରିବୁ। ଜୀବନଟା ବହୁତ ମୂଲ୍ୟବାନ, ତାକୁ ଟିକେ ଦେଖିକି।